ଜୀବନର ଅସ୍ଥି କଙ୍କାଳ ଧରି ବଞ୍ଚି ରହିଛି ଏ ଶକୁନି, ନେବା ଲାଗି ତୀବ୍ର ପ୍ରତିଶୋଧ। ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ। ଧ୍ୱଂସ କର, କର, ଯେପରି ଧ୍ୱଂସ କର, କର, ଧ୍ୱଂସ କର। ଏହି ମନ୍ତ୍ର ହିଁ ପ୍ରକୃତି କଣ୍ଠରୁ ପ୍ରତିଧ୍ୱନିତ ହୁଏ। ସ୍ୱର୍ଗତ ପିତୃ ମାତୃବୃନ୍ଦ, ତୁମ୍ଭେମାନେ ନିଶ୍ଚିନ୍ତ ହୁଅ। ତୁମ୍ଭରି ମାନଙ୍କ ରକ୍ତରୁ ବଞ୍ଚି ଆସିଛି ଏ ଶକୁନି, କେବଳ ନେବା ଲାଗି ତୀବ୍ର ହିଂସାର ପ୍ରତିଶୋଧ। ମନେ ପଡ଼ିଯାଏ ଅତୀତ କଙ୍କାଳର ଆର୍ତ୍ତନାଦ, ଦେଖାଯାଏ କରୁଣ ଚିତ୍କାର। 100ଟି କଙ୍କାଳ ଆଖିରୁ ଖସି ଉଠିଲା, ମୁକ ବଧିର ପାଷାଣ। କିନ୍ତୁ ଦୁର୍ଯ୍ୟୋଧନର ଶତେକ ବିନେତ୍ର ନିବେଦନରେ ପଥର ପ୍ରାଣ ତରଳିଲା ନାହିଁ। ପ୍ରତିଶୋଧର ପ୍ରତିଜ୍ଞା ପୂର୍ଣ୍ଣ କରିବି। ଏହି ପଶା କାଠିରେ କୁରୁବଂଶ ଧ୍ୱଂସର ଆୟୋଜନ କରିବି। ସ୍ୱର୍ଗତ ପିତୃ ଭ୍ରାତୃବୃନ୍ଦଙ୍କ ନିକଟରୁ ଋଣମୁକ୍ତ ହେବି।
ଏଇ ତ ଆସିଲେଣି ବୋଧେ ରାଜା ଦୁର୍ଯ୍ୟୋଧନ। ଆସ ଭଣଜା।
ଆସ ଭଣଜା, ଆସିଯାଅ, ଆସିଯାଅ। ତୁମରି ଅପେକ୍ଷାରେ ଆମ୍ଭେ।
ସପ୍ତରଥୀ।
ଏଇ ଦେଖ, ଏଇ ଦେଖ ଭଣଜା, ଯୁଧିଷ୍ଠିର ଯାକ ଆସିଗଲେଣି।
ଆସ, ଆସ ଧର୍ମରାଜ।
ଆସ, ଆସ ଧର୍ମରାଜ। ବସିଯାଅ, ବସିଯାଅ ଭଣଜା, ବସିଯାଅ।
ଆସିଗଲ କି ଭଣଜା?
ଆସିଗଲ ଭଣଜା।
ତୁମରି ଅପେକ୍ଷାରେ।
ତୁମରି ଅପେକ୍ଷାରେ ଆମେ ଚାହିଁ ରହିଥିଲୁ ମୋ ପ୍ରିୟ ଭଣଜା। କାରଣ ହେଉଛି ମହାରାଜାଙ୍କର ଟିକେ ଶ୍ରଦ୍ଧା ବଳିଛି ପଶା ଖେଳ ଖେଳିବାକୁ। ଭାଇ ଭାଇ ମଧ୍ୟରେ ଖେଳଟା ହେଲେ ଭାରି ଭଲ ଲାଗିବ ଭଣଜା।
କଣ ପାଗଳ ହେଲ ମାମୁଁ? ଭାଇ ଭାଇ ମଧ୍ୟେ କେଉଁଠାରେ ପଶା ଖେଳ ହୁଏ ତୁମେ ଜାଣିନ କି ମାମୁଁ? ନଳ ମହାରାଜା ଭାଇ ସଙ୍ଗେ ପଶା ଖେଳି କି ଦୁର୍ଦ୍ଦଶା ଭୋଗ କରିଥିଲେ। ଦୁର୍ଯ୍ୟୋଧନ ମୋର ଭାଇ, ମୁଁ ତାରି ସାଙ୍ଗେ ପଶା ଖେଳି କି ଯଶ ଅର୍ଜନ କରି ମାମୁଁ?
ଆରେ ନା ନା, ମନର ସରସ ପାଇଁ ଗୋଟିଏ ଖେଳ ଖେଳିବା କଥା। ପଶା ଖେଳ ଗୋଟିଏ ଭୂଷଣ ବୋଲି କ୍ଷତ୍ରିୟ ମାନେ ଭାବିବାକୁ ହେବ ମୋ ଭଣଜା।
ହଁ, ଚିନ୍ତା ଯଥେଷ୍ଟ ଅଛି, ସେଥିପାଇଁ ମୋତେ ବାଧ୍ୟ କରନ୍ତୁ ନାହିଁ ମାମୁଁ। ମୁଁ ପାରିବି ନାହିଁ, ପାରିବି ନାହିଁ ମାମୁଁ।
ଏଥିପାଇଁ ଭୟ କାହିଁକି ଯୁଧିଷ୍ଠିର? ଖେଳ ଅଳ୍ପ ସମୟ ଚାଲୁ, ଏଥିପାଇଁ ସଭାସଦ ବର୍ଗ ତୁମ ଖେଳ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଯେବେ ତୁମେ ବାଧ୍ୟ କରୁଛ।
ଏଥିପାଇଁ ଚିନ୍ତା କର ଭଣଜା? ବହୁ ଦିନରୁ ସଞ୍ଚୟ କରି ରଖିଛି ଏ ପଶା କାଠି, ଏଥିରୁ ଦାନ ବାଛି ନେଇ ପଣ ରଖ ଭଣଜା।
ତୁମେ ମୋ ପାଇଁ ଏ ଖେଳରେ ଯୋଗଦାନ ଦିଅ।
ମୁଁ ତୁମ ପାଇଁ ଯୋଗଦାନ ଦେଲି ଭଣଜା। ମୋ ପ୍ରିୟ ଭଣଜା ଯୁଧିଷ୍ଠିର, ଏଥିରେ ତୁମେ ରାଜ୍ୟଧନ ପଣ ରଖ ଭଣଜା।
ଠିକ ଅଛି ମାମୁଁ, ମୋର ରାଜ୍ୟଧନ ପଣ ରହିଲା।
ହଁ ମାମାଶ୍ରୀ, ଆମର ମଧ୍ୟ ରାଜ୍ୟଧନ ପଣ ରହିଲା।
ତମର ଦାନ କେତେ ମୋ ଭଣଜା?
ମୋର ଦାନ ରହିଲା 5।
ଆମର ଦାନ ରହିଲା 7 ଭଣଜା। ହଉ, ଏଥର ଦେଖିବା କାହାର ଭାଗ୍ୟରେ ପରୀକ୍ଷା ଫଳ ଦେଖିବା ଭଣଜା। ତେବେ ଚାଲ ଖେଳି ନବା ଏହି ମନ ସରସ ଖେଳଟା ଟିକେ ଖେଳି ନବା ଭଣଜା।
ବସିଯାଅ।
ବସିଯାଅ, ବସିଯାଅ ଭଣଜା, ବସିଯାଅ।
ଗାଠିଟା ଭଲ ଭାବରେ
ଦିଅ।
ଦୁଶାସନ!
ଆରେ ଶାନ୍ତି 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 ଭଣଜା ମାନେ ଶାନ୍ତି।
ଶାନ୍ତି ଶାନ୍ତି ଭଣଜା, ଶାନ୍ତି। ଯାଇ ଦେଖିନିଏ ଦାନଟା କାହାର ପଡ଼ିଛି ଭଣଜା। ମୋ ପ୍ରିୟ ଭଣଜା ଦୁଶାସନ,
ମାମୁଁ,
କୁହନ୍ତୁ ମାମାଶ୍ରୀ।
4 ଯୁକ୍ତ 3 କେତେ ମୋ ଭଣଜା?
ସାତ ମାମାଶ୍ରୀ।
ଏଥର ତୁମେ ଖେଳରେ ହାରି ଯାଇଛ ଭଣିଛ ଭଣିଛ।
ଭଣଜା ଧର୍ମରାଜ, ପ୍ରଥମ ବାଜିରେ ତୁମେ ଏଥର ହାରି ଯାଇଛ ମୋ ଧନ।
ବୁଝିଲ ଧର୍ମରାଜ, ପ୍ରଥମ ବାଜିରେ ତୁମେ ହାରି ଯାଇଛ ଭଣଜା। ଏଥର ତୁମେ ଜିତିଲ ମୋ ଭଣଜା।
ମାମାଶ୍ରୀ, ଖେଳ ଜାରି ରଖ।
ହଁ ଭଣଜା, ତୁମ ପାଇଁ ମୁଁ ପ୍ରସ୍ତୁତ ଅଛି। କୁହ ଭଣଜା, ଏଥର ଆଉ କିଛି ପଣ ରଖ ଭଣଜା।
ଆଉ ମୋର ପଣ କଣ ଅଛି ମାମୁଁ?
କାହିଁକି ରାଜ୍ୟ ଧନ ସିନା ଗଲା, ନିଜ ଭାଇକୁ ପଣ ରଖ ଭଣଜା।
ମୋର 99 ଭାଇଙ୍କୁ ମୁଁ ପଣ ମଧ୍ୟ ଥୋଇଲି।
ମୁଁ ମଧ୍ୟ ମୋର ଚାରି ଭାଇଙ୍କୁ ପଣେ ମଧ୍ୟ ଥୋଇଲି।
ତମର।
ଦାନଟା କେତେ ଭଣଜା?
ମୋର ଦାନ ରହିଲା 6।
ଆମର ଦାନ ରହିଲା 8 ଭଣଜା।
ଠିକ ଅଛି ମାମୁଁ।
ଦେଖିନବା କାହାର ଦାନ ପଡ଼ିବ ଭଣଜା, ଦେଖିନବା। ଏଥର ମଧ୍ୟ ତମର ହିଁ ପଡ଼ିବ ଦାନ ଭଣଜା।
ଦାନ ଆମ୍ବର ପଡ଼ିଛି ଜୟଦ୍ରଥ। ଭଲ ଭାବେ ପଶା କାଠିଟାକୁ ଦେଖିନିଅ ଜୟଦ୍ରଥ।
ଜୟ।
କଥା କାହାର ପଡ଼ିଛି ମୋ ଭଣଜା? ମୋ ଭଣଜା ଦୁଶାସନ।
କୁହନ୍ତୁ ମାମାଶ୍ରୀ।
4 ଯୁକ୍ତ 4 କେତେ ମୋ ଭଣଜା?
8 ମାମାଶ୍ରୀ।
ଏଥର ମଧ୍ୟ ତୁମେ ହାରି ଯାଇଛ ଯୁଧିଷ୍ଠିର।
ଭାଇ,
ଆଉ ଗୋଟିଏ ପଣ ରଖ ଭଣଜା।
ଆଉ କଣ ପଣ ରଖିବି ମାମୁଁ?
କାହିଁକି ରାଜ୍ୟଧନ ଭାଇ ସିନା ଚାଲିଗଲେ, ହେଲେ ରାଜମୁକୁଟ ପଣ ରଖ ଭଣଜା।
ଠିକ ଅଛି
ମାମୁଁ,
ଭଣଜା,
ପଶା ଖେଳ ମଧ୍ୟେ ଥୋଇଲି ମୋର ରାଜ ମୁକୁଟ।
ମୋର ମଧ୍ୟ ରାଜମୁକୁଟ ପଣ ରହିଲା ମାମୁଁ।
ତମର ଦାନଟା କେତେ ଭଣଜା?
ମୋର ଦାନ ରହିଲା 7।
ଆମର ଦାନ ରହିଲା 9 ଭଣଜା।
ଖେଳ ଚାଲୁ ରଖ ମାମୁଁ।
ଠିକ ଅଛି ଭଣଜା, ଦେଖିବା ଏଥର କାହାର ଭାଗ୍ୟ ଚକ୍ର ପଡୁଛି ଭଣଜା, ଦେଖି ନବା। ବସିଯାଅ, ବସିଯାଅ ଭଣଜା, ବସିଯାଅ।
ଦାନଟା କାହାର ପଡ଼ିଛି? ମୋ ଭଣଜା ଦୁଶାସନ,
କୁହନ୍ତୁ ମାମାଶ୍ରୀ।
6 ଯୁକ୍ତ 2 କେତେ ମୋ ଭଣଜା?
16।
ଏଥର ମଧ୍ୟ ତୁମେ ହାରି ଯାଇଛ ଭଣଜା।
ଅଗ୍ରଜ!
ଭଣଜା, ଏଥର ଆଉ ଗୋଟିଏ ପଣ ରଖ ଭଣଜା।
ଆଉ କଣ ପଣ ରଖିବି ମାମୁଁ? ରାଜ୍ୟ, ଧନ, ମୁକୁଟ ସବୁ ତ ହାରିଲି।
କାହିଁକି? ରାଜ୍ୟ, ଧନ, ଭାଇ, ମୁକୁଟ ସିନା ହାରିଲ, ତଥାପି ଦ୍ରୌପଦୀକୁ ପଣ ମଧ୍ୟ ରଖ ଭଣଜା।
ମାମୁଁ ଶଙ୍କୁନି, ଦ୍ରୌପଦୀକୁ ପ୍ରଣ ରଖିବା ପାଇଁ ସଭାସ୍ଥଳେ ଉପଯୁକ୍ତ ନୁହଁ। ସେ ଆମ ପାଞ୍ଚ ଭାଇଙ୍କ ପତ୍ନୀ। ଦୁଶାସନ, ବାକ୍ୟ ସଂଯତ କରି କୁହ।
ରସନା ସଂଯତ କରି କୁହ, ନଚେତ୍ ଏଇବାର ଆଉ ତୋର ରକ୍ଷା ନାହିଁ।
ଶାନ୍ତିରେ ବସିଯାଅ ମୋ ଭଣଜା। କେହି କଣ ପଣ ମଧ୍ୟ ସହିଲେ କାହାର ସ୍ତ୍ରୀକୁ କେହି ନେଇଯାଇ ପାରିବ ନାହିଁ ଭଣଜା। ଇଏ ତ ଗୋଟିଏ ମନ ଖୁସି କଥା, ଏଥିରେ ଗୋଟିଏ ଖେଳ ଖେଳିବା କଥା। ଏଥିରେ ଶାନ୍ତି ରଖି ବସିଯାଅ, ବସିଯାଅ ଭଣଜା।
ମାମୁଁ, ମୁଁ ଭାନୁମତୀ ରାଣୀକୁ ପଶା ଖେଳ ମଧ୍ୟ ଥୋଇଲି। ଯଦି ମୋର ପଶା ଖେଳରେ ହାର ହୁଏ, ତାହେଲେ ରାଣୀ ପ୍ରତି ମୋର କୌଣସି ଅଧିକାର ନାହିଁ।
ମତେ କାହିଁକି ଏ ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀକି ପଣ ମଧ୍ୟ ଥୋଇପାରିବି ନାହିଁ। ସେ ତ ଏକା ମୋର ଅର୍ଦ୍ଧାଙ୍ଗିନୀ ନୁହେଁ, ପାଞ୍ଚ ଭାଇଙ୍କ ଅନୁଗତା ସେ।
ଆରେ ଭଣଜା, ଇଏ ତ ଗୋଟିଏ ମନ ଖୁସିର ଖେଳ ଭଣଜା। ତମେ କଣ ସବୁବେଳେ ହାରୁଥିବ, ସେ କଣ ସବୁବେଳେ ଜିତୁଥିବେ? ଏପରି ଏକ ଖେଳ ପକାଅ ଯାହା ଭାଗ୍ୟରେ ଥିଲେ ନିଶ୍ଚୟ ଫେରି ଆସିବ ମୋ ଭଣଜା। ଏଥର ପଣ ରଖ ଭଣଜା।
ଧର୍ମରାଜ,
ଧର୍ମରାଜ,
ଏଥର ତୁମର ଦାନଟା କେତେ?
ଏଥର ତୁମର ଦାନଟା କେତେ ମୋ ଭଣଜା?
ମୋର ଦାନ ରହିଲା 4।
ଆଉ ଆମର ଦାନ ରହିଲା 6 ଭଣଜା, 6।
ଠିକ ଅଛି ମାମୁଁ, ଖେଳ ଜାରି ରଖ।
ଠିକ ଅଛି ମୋ ପ୍ରିୟ ଭଣଜା, ବସିଯାଅ, ବସିଯାଅ।
ଗୋଲକ ପୁତ୍ର ଦୁଃଶାସନ, ଭଲ କରି ଦେଖିନିଅ, ଏହିବାର ଦାନଟା ଆମ୍ଭର।
ପାଣ୍ଡୁପୁତ୍ର ଭୀମ, କହିଲୁଣୁ କି ଅନ୍ଧ? ଭଲ ଭାବରେ ଦେଖିନିଅ, ଏଇ ପଶା କାଠିଟା ଆମର ପଡ଼ିଛି।
ଦୁଃଶାସନ!
ଦେଖିନବା ଦାନଟା କାହାର ପଡ଼ିଛି ଭଣଜା। ଭଣଜା ଦୁଶାସନ,
କୁହନ୍ତୁ ମାମାଶ୍ରୀ।
3 ଯୁକ୍ତ 3 କେତେ ମୋ ଭଣଜା?
3 ଯୁକ୍ତ 3 6।
ଏଥର ମଧ୍ୟ ତୁମେ ହାରି ଯାଇଛ ଯୁଧିଷ୍ଠିର ଭଣଜା।
ମୋ ପ୍ରିୟ ଭଣଜା।
କୁହନ୍ତୁ ମୋ ପ୍ରିୟ ଭଣଜା। ଆଉ ଗୋଟିଏ ପଣ ରଖ ଭଣଜା।
ମାମୁଁ, ତୁମେ ମତେ କାହିଁକି ବାଧ୍ୟ କରୁଛ? ଆଉ ତ ପଣ ରଖିବାକୁ କିଛି ନାହିଁ, ଆଉ ରଖିବି କଣ?
କାହିଁକି ମୋ ଭଣଜା, ନିଜେ ତ ଅଛ। ଏଥର ପଣ ରଖିବାକୁ ହେବ ଯେ ଖେଳରେ ହାରିବ ସେ 12 ବର୍ଷ ବନବାସ କରିବ, ଆଉ 1 ବର୍ଷ ଅଜ୍ଞାତବାସ କରିବ। ଯଦି ପୁନରାୟ ସାକ୍ଷାତ ହୁଏ ପୁଣି 12 ବର୍ଷ ବନବାସ କରିବ ମୋ ଭଣଜା।
ହଁ ମାମୁଁ, ମୋର ମଧ୍ୟ ସେଇ ପଣ ରହିଲା। ଯଦି ପଶା ଖେଳରେ ହାର ହୁଏ ତାହେଲେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କରିବି।
ଠିକ ଅଛି ମାମୁଁ, ମୋର ମଧ୍ୟ ସେଇ ପଣ ରହିଲା।
ତମର ଦାନଟା କେତେ ଭଣଜା?
ଏଥର ମୋ ଦାନ ହେଲା।
ଏଇଥର ମୋର ଦାନ ହେଲା 6।
ଆଉ ମୋ ଭଣଜା
ମୋ ଭଣଜା ଦୁର୍ଯ୍ୟୋଧନ,
ତୁମର ଦାନଟା କେତେ?
ତୁମର ଦାନଟା କେତେ ମୋ ଭଣଜା?
ମୋ ଦାନ ରହିଲା 9।
ଠିକ ଅଛି।
ଠିକ ଅଛି ଭଣଜା, ଦେଖିନବା ଖେଳଟା କାହାର ପଡୁଛି ମୋ ଭଣଜା। ବସିଯାଅ, ଶାନ୍ତିରେ ବସିଯାଅ ଭଣଜା, ବସିଯାଅ।
ଆମର ପଡ଼ିଛି ଜୟଦ୍ରଥ, ଠିକ ଭାବରେ ଦେଖେଇ ଦିଅ।
ଜୟ।
ଏଥର ଦେଖିନବା ଖେଳଟା କାହାର ପଡ଼ିଛି ଭଣଜା। ମୋ ପ୍ରିୟ ଭଣଜା ଦୁଶାସନ।
ମାମାଶ୍ରୀ,
4 ଯୁକ୍ତ 2 କେତେ ମୋ ଭଣଜା?
ମୋ ମାମାଶ୍ରୀ, 4 ଯୁକ୍ତ 2 6।
ଭଣଜା, ଏଥର ମଧ୍ୟ ତୁମେ ଖେଳରେ ହାରି ଯାଇଛ।
ଏଥର ମଧ୍ୟ
ଅଗ୍ରଜ,
ମୋ ଭଣଜା।
ମାମୁଁ, ତାଙ୍କୁ ପଚାର, ରାଜ୍ୟ ଧନ ଭାଇ ଭାର୍ଯ୍ୟା ଖେଳରେ ଯାହା ସବୁ ହାରିଛନ୍ତି, ସେଇ ସତ୍ୟ ରକ୍ଷା କରିବେ ତ?
ଦୁର୍ଯ୍ୟୋଧନ, ନିଜର ପ୍ରାଣ ଥିବା ପର୍ଯ୍ୟନ୍ତ ଅସତ୍ୟ ବୋଲି ମୋ ହୃଦୟରେ ସ୍ଥାନ ପାଇବ ନାହିଁ।
ତୁମେ ଆଜି ପର୍ଯ୍ୟନ୍ତ ଧର୍ମରାଜକୁ ଚିହ୍ନି ପାରିଲ ନାହିଁ ମୋ ଭଣଜା। ସେ ପରା ସତ୍ୟ ରକ୍ଷା ଗୋଟିଏ ତାଙ୍କର ବଡ଼ ଜିନିଷ। ସେ ପରା ଧର୍ମରାଜ। ରାମଚନ୍ଦ୍ର ସତ୍ୟ ରକ୍ଷା କରି 14 ବର୍ଷ ବନକୁ ଗଲେ ଭଣଜା।
ତେବେ ଏଟାର ଅଭିନୟ ନିଷ୍ପ୍ରୟୋଜନ।
ବନବାସ।
ମତେ ଆଉ ସେସବୁ ବୁଝାଇବାକୁ ପଡ଼ିବ ନାହିଁ ମାମୁଁ।
ଇଏ ବନବାସ।
ଏ ବନକୁ ଯିବାକୁ ପ୍ରସ୍ତୁତ ହେବ କୁଳକ୍ଷୟ ମନ୍ତ୍ରୀ। ଏହି ମାୟାଜାଲ କରିଣ ବିସ୍ତାର। କପଟ ପଶରେ ଅଗ୍ରଜଙ୍କୁ ହରାଇ ପଞ୍ଚକଟକରେ ଚକ୍ରବର୍ତ୍ତୀ ହେବ ଅନ୍ଧପୁତ୍ର ଦୁର୍ଯ୍ୟୋଧନ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ ନୁହେଁ ଭୀମ, ଅସମ୍ଭବ ନୁହେଁ। ପଶା ଖେଳରେ ଦ୍ରୌପଦୀ ସହ ରାଜ୍ୟ ଧନ ସମସ୍ତ ହରାଇ ସତ୍ୟ କରିଛି ବନବାସ କରିବି ଭାଇ ଭାର୍ଯ୍ୟା ଘେନି।
ବନବାସ ନାଇଁ, ସେ କଥା ସହ କରିହେବ ନାହିଁ, ହେବ ନାହିଁ। ଆଦେଶ ଦିଅ ଅଗ୍ରଜ, ଅଗ୍ରଜ। ଚକ୍ଷୁର ପଲକ ମାତ୍ରେ ଏଇ କୁରୁକୁଳ ଧ୍ୱଂସ ବିଧ୍ୱଂସ କରି ଦୁର୍ଯ୍ୟୋଧନର ମୁଣ୍ଡ ମୁଡ଼ି ଫିଙ୍ଗି ଦେବି ଧରଣୀ ବକ୍ଷକୁ।
ମତେ
ସାବଧାନ ହୁଅ।
ସେସବୁ ଆବଶ୍ୟକ ନାହିଁ ଭୀମ, କିମ୍ବା ଆବଶ୍ୟକ ନାହିଁ ରାଜ୍ୟ ଧନ। ସତ୍ୟ ଧର୍ମ ମୋର ମୂଳ ମନ୍ତ୍ର।
ଭାଇ,
ଭାଇ, କ୍ରୋଧାଗ୍ନି ଧୁ ଧୁ ହୋଇ ଜଳି ଉଠୁଛି, ଆଉ ସେ ଲେଲେ ହାନି ଶିକ୍ଷା ଦ୍ରବୀଭୂତ ହେବ ନାହିଁ। ଆଦେଶ ଦିଅ ଅଗ୍ରଜ। ଆଜି ଦୟା ମାୟା ଭୁଲି ଯାଇ କେବଳ ଖୋଜୁଛେ ଦୁର୍ଯ୍ୟୋଧନର ତପ୍ତ ରକ୍ତ। ଆଉ ତୁମ୍ଭର ଆଦେଶ ଅଗ୍ରଜ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଅଯଥା ରାଜ୍ୟ ଧନରେ ଅଶାନ୍ତି ବଢ଼ାଇ ମତେ ଅସତ୍ୟରେ ଡୁବାଇ ମାରନା।
ତୁମେ ଏ କଣ କହୁଛ ଭାଇ?
ଶାନ୍ତ ହୁଅ ଭୀମ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଧର୍ମଠାରୁ ନାହିଁ କେହି ବଳିଆନ। ଅଯଥା ରାଜ୍ୟ ଧନରେ ଅଶାନ୍ତି ବଢ଼ାଇ ମତେ ଅସତ୍ୟରେ ଡୁବାଇ ମାରନା।
ଏହି କୁଟ ପଶାଖେଳରେ ସମସ୍ତ ହରାଇ ବସିଛ ଅଗ୍ରଜ। ଏଥିରେ ଧର୍ମ ଗୋଟାଏ କଣ? ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତରେ ଧନୁ ଧରି କୁରୁବଂଶ ଧ୍ୱଂସ କରିବି।
ନା ଭାଇ,
ନା ଭାଇ,
କ୍ଷତ୍ରିୟ
କ୍ଷତ୍ରିୟ ପକ୍ଷରେ ବନପ୍ରସ୍ଥ କରିବା ପରମ ଧର୍ମ।
ପରମ ଧର୍ମ ନା, ତାହା ନୁହେଁ। ଅନ୍ଧପୁତ୍ର ଦୁର୍ଯ୍ୟୋଧନ ପଞ୍ଚକଟକରେ ଏକାଙ୍ଗ ଚକ୍ରବର୍ତ୍ତୀ ହୋଇ ରାଜହସ୍ତିନ ରାଜସିଂହାସନ ଆରୋହଣ କରିବ, ଆଉ ଆମେ ବନବାସ ଭିକ୍ଷା କରିବୁ? ନା, ତାହା ହୋଇପାରିବ ନାହିଁ। ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତରେ କୁରୁବଂଶ କରିବେ ଧ୍ୱଂସ, କରିବେ ଧ୍ୱଂସ।
ଉତ୍ତ୍ୟକ୍ତ ହୁଅ ନା ଅର୍ଜୁନ। ଦୁର୍ଯ୍ୟୋଧନ କଣ ଆମର ଭାଇ ନୁହେଁ? ସେ ରାଜା ହୋଇ ଅତି ସୁଖରେ ରହୁ। ଶୁଣ ଭାଇ, ବନପ୍ରସ୍ଥ ତୁଳନାରେ ରାଜସିଂହାସନ ଅତି ତୁଚ୍ଛ।
ରାଜସିଂହାସନ।
ରାଜ ସିଂହାସନ ତୁଚ୍ଛ ହେଉ, କିନ୍ତୁ ଅଧେ ରାଜ୍ୟର ଦାବି ଆମ୍ଭେ ହରାଇ ପାରିବୁ ନାହିଁ।
ଆଗରୁ ପଶାଖେଳରେ ହରାଇ ସାରିଛି ନକୁଳ। ରାଜ୍ୟ ଧନ ଭାଇ ଭାର୍ଯ୍ୟା ସମସ୍ତ ହରାଇ ସାରିଛି।
ତୁମେ କଣ କଲ ଅଗ୍ରଜ, କଣ କଲ?
ହଁ, ମୁଁ ଠିକ କରିଛି। ମୋ ଭାଗ୍ୟ ମୋତେ ଏଠାକୁ କଢ଼ାଇ ଆଣିଛି। ଯାହା ଭାଗ୍ୟରେ ଥିବ ତାହା ଯେ ଭୋଗିବ।
ନା ଭାଇ, ଶକୁନିର କୁଟ ଚକ୍ରାନ୍ତ ଆପଣ ଭୁଲିଛନ୍ତି। ସେଥିପାଇଁ ରାଜ୍ୟ ତ୍ୟାଗ କରି ବନବାସ କରିବେ ନା, ଏସବୁ ଭୁଲ ଧାରଣା।
ହଁ, ବନବାସ କରିବା ପାଇଁ ସତ୍ୟ କରିଛି। ଆରେ ସହଦେବ, ରାଜ୍ୟ ଧନ ଭାଇ ଭାର୍ଯ୍ୟା ଏସବୁ ମିଥ୍ୟା। ଏ ମୋହ ମାୟାରେ ପଡ଼ି ମୁଁ ସତ୍ୟ କେବେ ଲଙ୍ଘନ କରିବି ନାହିଁ। ହଁ, ମୁଁ ସତ୍ୟ କେବେ ଲଙ୍ଘନ କରିପାରିବି ନାହିଁ।
ମାମୁଁ,
ମାମୁଁ, ବୃଥା ବାକ୍ୟାଳାପ ଶୁଣିବା ପାଇଁ ନାହିଁ। ଏମାନଙ୍କୁ ଶୀଘ୍ର ବନବାସ ଯିବାକୁ ହେବ।
ବୃଥା ବାକ୍ୟାଳାପ, ଏ ଭାଇଙ୍କର ଆଦେଶ ନାହିଁ, ନଚେତ୍ ଏଇ ପର୍ଯ୍ୟନ୍ତ ନଥାନ୍ତୁ ଜୀବନରେ ତୁହି। ଏହି ମୁଷ୍ଟିଘାତେ ମୁଣି ତୋର ମୁଣ୍ଡ ଦିଅନ୍ତେ ଧରଣୀ ବକ୍ଷକୁ। ଦୁର୍ଯ୍ୟୋଧନ, ନିଜେ ସାବଧାନ ହେବାକୁ ପ୍ରସ୍ତୁତ ହୁଅ।
ସଂଯତ କର ଭୀମସେନ।
କାହିଁକି?
ମାମୁଁ, ନାଇଁ ଭାଇ।
ନାଇଁ ଭାଇ, ବୃଥା ଅଭିନୟ ନୁହେଁ, ସାଂସାରିକ ମର୍ଯ୍ୟାଦା।
ଅନ୍ତପୁର ଯାଇ ଦ୍ରୌପଦୀର କେଶକୁ ଭିଡ଼ି ନେଇ ଆସ ସଭାସ୍ଥଳେ।
ଆଦେଶ ଅଗ୍ରଜ। ସାବଧାନ! ଦ୍ରୌପଦୀର ନାମ ଉଚ୍ଚାରଣ କଲେ ତୋର ଆଉ ରକ୍ଷା ନାହିଁ। ଏଇ ବାଉନ ଭାର ଗଦା ଧରି ନିର୍ତୁକ ଭାବେ ଛିଡ଼ା ରହିଛି ବୀର ଭୀମସେନ। ତୋର ସବଂଶ ଧ୍ୱଂସ କଲେ ଶାନ୍ତ ହେବ ବସୁଧା ଜନନୀ।
ଶାନ୍ତ ହୁଅ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଶୁଣ ଦୁର୍ଯ୍ୟୋଧନ,
ନିଷ୍ଠୁର ଆଦେଶ କାହିଁକି?
ଏ ନିଷ୍ଠୁର ଆଦେଶ କାହିଁକି? ଦ୍ରୌପଦୀର କୌଣସି ଦୋଷ ନାହିଁ। ଅବଳା ଦୁର୍ବଳା ସେ, ନିରାପରାଧିନା। ଦ୍ରୌପଦୀ ସୌବଂଶର କୁଳବଧୂ, ତାକୁ ସଭା ମଧ୍ୟକୁ ଆଣି।
ହଁ, ସେଇଆ ଭୋଗ କରିବାକୁ ପଡ଼ିବ। ଯା ଦୁଶାସନ, ତୁମ ମୁଖେ ତୁମ ସମ୍ମୁଖରେ କାଳି ବୋଳିବାକୁ ହେବ।
ଆଦେଶ ଅଗ୍ରଜ।
ଦୁଶାସନ, ଓ ସେଇ ବାକ୍ୟ। ଆସ ମାମାଶ୍ରୀ।
ଆସ ମାମାଶ୍ରୀ, ନିମନ୍ତ୍ରଣ କର ସମସ୍ତ ରାଜନ୍ୟ ମଣ୍ଡଳୀ ହସ୍ତିନା ରାଜଭୁବନକୁ। ଏଇ ନାରୀ ଦ୍ରୌପଦୀକୁ ଦେଖନ୍ତୁ ଜାନୁ ଯୌବନ।